ସୋ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଦେନ୍ ମୁଁ ବି ବହୁତ ଭଲରେ ଅଛି। ଆଉ ତ ଫିଲହାଲ ମୁଁ ଏବେ ବର୍ତ୍ତମାନ ସକାଳୁ ହେଇଗଲାଣି, କାହିଁକିନା କାଲି ରାତି ଆକ୍ଚୁଆଲି ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଥିଲା, ପାଖାପାଖି 12:30 ପାଖାପାଖି ହେଇଯାଇଥିଲା ଘରେ ଆସିକି ପହଞ୍ଚିଲା ବେଳକୁ। ତ ସେଥିପାଇଁ ଭିଡ଼ିଓ କରିହେଲାନି, ମୁଁ ଶୋଇପଡ଼ିଥିଲି, ବହୁତ ଥକି ଯାଇଥିଲି। ଆଉ ମୋ ଝିଅ ଦେଖ ଏଠି କନ କନ ବାଲି ଧରିକି କନ କରୁଛ, ଗୁଲେଇବ ଛେଲି ଛେଲି ଗୁଲେଇବ। ଆଖି କାଇଁ? ଏଇଟା ଆଖି। ନାକ କାଇଁ? ନାକ ଏଇଟା ନାକ। ପାଟି କାଇଁ? ପାଟି ଏଇଟା ପାଟି। ଆଉ କାନ, କାନ କାଇଁ? କାନ ଏଇଟା କାନ। ଆଉ ମୁଣ୍ଡ ଏଇଟା ମୁଣ୍ଡ। ଆଉ ହାତ, ହାତ ଦେଖିଦେଲା, ହାତ ଏ ଦେଖ, ହାତ, ହାତ ଏଇଟା। ଆଉ ଗୁଡ଼, ଗୁଡ଼, ଗୁଡ଼ ଏଇଟା, ଗୁଡ଼ ଦେଖିଦେଉଛ, ସବୁ ଜାଣିଛ। କିଏ ଶିଖେଇଲା ଲୋ? ଦେଖିପାରୁଛ ତମ ଝିଅ କେତେ କ'ଣ ସବୁ ଶିଖିଗଲେଣି। କ'ଣ ହେଇଛ? ଟିକେ ହାଏ କରିଦେନି, ହାଏ। ସେ ହାତଟା ତଳକୁ କରିକି କରିଦେ, ଟିକେ ହାଏ କରିଦେ। ତ ଆଜିର ଦିନଟି ଷ୍ଟାର୍ଟ ହେଉଛି ଏଇଠୁ। ଏ ପାଗଳା ହେଇଛି ଏ ଛେଳି। ଏ ଗଲା, ତମେ କ'ଣ ଛେଳି ସାଙ୍ଗେ ଛେଳି ହେଇଯାଉଛ କି? ଛେଳି ହେଇଯାଉଛ, ଛେଳି ସାଙ୍ଗେ ଛେଳି ହେଇଯାଉଛ। ଏ କି ପାଣି ପିଇଦେଲାଣି ଲୋ। ଅର୍ଚ୍ଚନାର ମୁଣ୍ଡ ଆଜି ପୁରା ପାଗଳା ହେଇଗଲାଣି। ସେ କ'ଣ କରିବ କିଛି ବୁଝିପାରୁନି। କେତେ କାମ, ମା ପଳେଇଛି ନା, ମୁଣ୍ଡ କିଛି ପଶୁନି ନା।
କେତେଟା ହେଲାଣି?
ଟାଇମ୍ ମାତ୍ର ହେଇଛି 9ଟା।
9ଟା ହେଇଥିବ। 9ଟା।
କିଛି କାମ ହେଇନଥିବ।
ହୁଁ, କାମ ସରିଲାଣି ଖାଲି ଗୁହାଳ।
ଏ ଛେଳି ସାଙ୍ଗରେ ଆମର ଜଣେ ଛେଳି ହେଇଛନ୍ତି, ଦେଖୁନୁ। ଛେଳି ସାଙ୍ଗରେ ଛେଳି ଦେଖ, ଆମର ଜଣେ ଛେଳି ସାଙ୍ଗରେ ଛେଳି ହେଇଛି, ଦେଖ ତାଙ୍କ ମୁଢ଼ି କାଢ଼ିକି ଖାଉଛି।
ନା, ସେ ସବୁ
ଏଁ ଏନେ ଏନେ ମାର ମାର ମାର, ମାଡ଼ରେ କିଏ ଶୁଣୁନାହାନ୍ତି। ତ ବର୍ତ୍ତମାନ ଆମ ଛେଳି ସବୁ ବାହାରିଲେ ଯେମିତି ଦେଖିପାରୁଥିବେ। କହୁଛି ବର୍ଷା ଛାଡ଼ିଲା ପରେ ଦେଖିବା, ସେଠି ନେଇକି ଯିବା ଚରିବା ପାଇଁ। ଆଉ ମୋ ଝିଅ ତାର ବର୍ତ୍ତମାନ ତାଙ୍କ ଭିତରେ ପଶିକି ଦେଖ କ'ଣ ନାଟକ କରୁଛି। ତ ଫାଇନାଲି ବ୍ରସ୍ କରା ସରିଲାଣି, ଏବେ ଚାଲ ଯିବା ଖାଇଦେବା। ଗେଲା ଆଚ୍ଛା ଖାଇବା, ଆଚ୍ଛା ଆଚ୍ଛା, ଏଇ ଗେଲା ଗେଲେ ମା, ଏଇ ଏଟା କ'ଣ ତମେ ହେଇ କି ଖୁଚି ଇଲେ ବାବା ଗଲା ଫୁସ୍। ସେ ବଦମାସି ହବ, ସିଏ ଶୁଣିବନି କଥା ଆଜ୍ଞା। ଚାଲ ଖାଇଦେବା।
ଲୋ, ମୋର ଜମାରୁ ମନେ ନାହିଁ ଆଜି ବେବିର ବର୍ଥଡେ ବୋଲି।
ବେବି, ବେବି ଲୋ, ହାପି ବର୍ଥଡେ।
9ଟା ମନେ ପଡ଼ିଲା।
ଏଁ କ'ଣ ହେଲା? ଖାଇସାରିକି କୁହ, କ'ଣ କହୁଛ? ଆରେ ଶୁଭୁନି ନା କିଛି।
ମୁଁ 9ଟା ହେଲାଣି ମନେ ପଡ଼ିଲା।
9ଟା ବେଳେ ମନେ ପଡ଼ିଲାନି? ମୁଁ ମନେ ପଡ଼ିଥିଲା, ମୁଁ କହିଲି
ତମେ ଆଉ ଷ୍ଟାଇଲ୍ ମାରୁନା, ତମ ଭଳିଆ ମିଛ ମୁଁ ଜାଣିଛି ହେଲା ତମକୁ।
ତମେ କ'ଣ ଭାବୁଛ ମୁଁ ତମକୁ କେତେ ଭଲ ପାଏ, ତମ ଫଟୋ ମୁଁ ଭୁଲି ପାରିବି?
ତାପରେ ଯାଉ ବାପ ଝିଅ ଖାଇଲୁ। ଖାଇ କହିକି ମୁଁ ବାହାରିଗଲି ଛେଳି ନେଇକି ଛେଳି ଚରେଇବା ପାଇଁ, କାରଣ ଟିକେ ପାଗ ଭଲ କରିଥିଲା ଆଉ ଛେଳି ନେଇକି ବାହାରିଗଲି ଛେଳି ଚରେଇବା ପାଇଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ବିଲରେ। ଛେଳି ଚୋରା ଚାଲିଛି, ଦେଖ ଛେଳି ଚୋରା। ଆଉ ଅଜା ସେଠି ତାର ତା ଛେଳିକି ନଡ଼ଉଛି ବୁଦା ସହିତ। ଆଉ ଏଠି ଆଉ ତାର ଅଜା ଆଉ ଡାଳ ହାଣୁ, ଡାଳ ପିଟୁଛି। ଆଉ ମୁଁ ଦାଉଲି ଧରିକି ଟଙ୍ଗ ଟଙ୍ଗ ଜଗିଛି ନା, ବଡ଼ ବଡ଼ କୁକୁଡ଼ା ଅଛି ନା, ଡାଉଲୁ ତାଙ୍କ ଫଡ଼ିଆ ଟାଣେ। ଦେଖିପାରୁଥିବେ ଆମର କେତେ ଛେଳି। ଯେଉଁମାନଙ୍କୁ ଛେଳି ଦରକାର ନିହାତି କଣ୍ଟାକ୍ଟ କରିବେ କମେଣ୍ଟ ବକ୍ସରେ, ବୁଝିପାରିଲେ। ଆଜି ହେଉଛି ମୋ ବେବିର ଜନ୍ମଦିନ। ଆଉ ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଜନ୍ମଦିନ ଫନ୍ମଦିନ କିଛି ହେଇନଥାଏ, ଥାଏ ତ କେବଳ ଗୋଟେ ଦିନ, ସେ ହେଉଛି କାମ ଦିନ। ସକାଳୁ ଉଠ, କିଛି ହଉ ନ ହଉ କାମ ଆଗେ କର, ତାପରେ ଯାଇକି ଯାହା। ଡାଡ଼ି ମାମି ଘରର ଛୁଆମାନେ ତାଙ୍କୁ ୱିଶ୍ କରିବା ପାଇଁ ବହୁତ ସାରା ପିଲା ଅଛନ୍ତି, ଆମକୁ ୱିଶ୍ କରିବା ପାଇଁ କିଏ ଅଛି? ଏନିୱେ, ଯାହା ବି ହଉ, ହାପି ବର୍ଥଡେ ବେବି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆମ ପାଖରେ ପଇସା ନଥାଉ, ହେଲେ ଆମ ପାଖରେ ସବୁ କିଛି ସୁଖ ଅଛି, ସବୁ କିଛି। ନା କାହା ପଇସାକୁ ଦେଖିକି ଲୋଭ କରିବାରେ ଅଛି, କିଛି ବି ନାହିଁ। ତ ମା ଏକୁଟିଆ ଆମ ତିନି ଜଣ ଯେତିକି କାମ କରୁଛୁ, ମୋ ମା ଏକୁଟିଆ ସେତିକି କାମ କରୁଥିଲା। ମା ଏକୁଟିଆ ଆସୁଥିଲା ଛେଳି ଚରେଇବା ପାଇଁ। ତ କେଉଁ ଲେବୁଲର ମାଆକୁ କଷ୍ଟ ହେଉଥିବ ଜାଣିପାରୁଥିବ। ମୁଁ ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛି କି ମା ଜାଗାରେ ଆସିକି ପହଞ୍ଚି, ମା ଜାଗାରେ ଆସିକି ଠିଆ ହେଲା ପରେ କେତେ କଷ୍ଟ, ମା ମାନେ ଆମ ପାଇଁ କେତେ କାମ କରୁଥିବେ ଭାବୁଥାଅ। ଛେଳି ବାଳା ଆମକୁ ଭାରତନାଟ୍ୟମ ଶିଖେଇ ଦେଲେଣି। ମୁଁ ବୁଝିପାରିନି ମା ଏକୁଟିଆ ଏମାନଙ୍କୁ କେମିତି ସମ୍ଭାଳୁଥିଲା। ଅଲଗା ଲେବୁଲରେ ଜଣେ ଇଆଡ଼େ ଧାଇଲା ଜଣେ ସିଆଡ଼େ ଧାଉଁଛି, କିଛି ମାନେ ମୁଣ୍ଡ କିଛି ପଶୁନି। ଏକୁ ଗୋଡ଼େଇଲା ବେଳକୁ ସିଏ ତାର ଧାଇଁକି ପଳଉଛି, ତାକୁ ଗୋଡ଼େଇଲା ବେଳକୁ ସିଏ ଧାଇଁକି ପଳଉଛି। ଏ ଶଳା ବାଳ ଛେଳି ଭାରତନାଟ୍ୟମ ମାନେ ସମ୍ବଲପୁର ନାଟ୍ୟମ ସବୁ କିଛି ଶିଖେଇ ଦେଉଛନ୍ତି ଏକାଠି। ଖୋଲା ପଡ଼ିଆ ଯୋଉଠି ପାଇଲା ସିଆଡ଼େ ପଶିଲା। ଆଉ ସୋ ଫାଇନାଲି ଏତିକି ଡାଳ କଟା ହେଲା, ଆଉ ଡାଳ କଟା ହବ। ବାପରେ। ତ ଫାଇନାଲି ଡାଳ ନେଇକି ଯାଉଛି, ଯେମିତି ଦେଖିପାରୁଥିବେ। ଆଉ ଛେଳି ମୋ ପଛରେ କେଉଁ ରେଟ୍ରେ ଧାଇଁଛନ୍ତି ଦେଖ, କେଉଁ ରେଟ୍ରେ ସବୁ ଧାଇଁଛନ୍ତି। କ'ଣ କହିଲ?
ମୁଁ କହିନାହିଁ।
ତମେ ଔପଦା ଯିବ ନା ଯିବନି? ତମେ ଔପଦା ଯିବନି ତ?
ହଁ, ଯିବି।
ତମେ ଏଇଖିଣା କହୁଥିଲ ନା ଯିମିନି ବୋଲି, ଏଇଖିଣା କହୁଥିଲ ଇଚ୍ଛା ନାହିଁ ବୋଲି ଯିମିନି।
କାହାକୁ ଯିବି? ଇଚ୍ଛା ଅଛି, ଇଚ୍ଛା ନାହିଁ କିନ୍ତୁ ଯିବି।
ମାନେ ଏଇଟା କୋଉ ଭଳିଆ? ତମେ ଫାଇନାଲ୍ କରିକି କୁହ, ତମର ଆଜି ଜନ୍ମଦିନ, ତମର କ'ଣ ମାନେ କେକ୍ କଟା ହବ ନା ତମେ ଔପଦା ମହୋତ୍ସବ ଦେଖିବା ପାଇଁ ଯିବ?
ଦିଟା।
ପାଖକୁ ଆସ, ଶୁଭୁନି।
ଦିଟା।
ଦିଟା କ'ଣ ଦିଟା?
କେକ୍ କାଟିମି, ବଡ଼ କେକ୍, 1000 2000 କେକ୍।
ଆଉ
ଆଉ ମଉସା କ'ଣ ଦେଖିବୁ କ'ଣ ସେ ସାର୍ ମାନେ ତ ଆସନ୍ତି 2ଟା 3ଟା, ମୁଁ 2ଟା 3ଟା, ମୁଁ ଖାଲି ଏମିତି ବୁଲାବୁଲି।
ଆଚ୍ଛା ହଉ, କେକ୍ କାଟିବ ତ? କେକ୍ କାଟିବ ପ୍ଲସ୍ ମହୋତ୍ସବକୁ ଯିବ। କେକ୍ କାଟିବ, ଏଇ କଥା ଗୋଟେ କଥା, କେକ୍ କାଟିବ ତ? ହଉ, କେକ୍ ଆଣୁଛି ଆଉ ରହିଥିବ, ଟେନସନ୍ ନିଅନି, କେକ୍ ନେଇକି ଆଉଛି। ସୋ ତ ଫାଇନାଲି ଛେଳିମାନେ ସବୁ ଆସିକି ପହଞ୍ଚିଲେ ଘରେ। ଏବେ ଗାଧା ଗାଧି କରିବା। ଦେଖିପାରୁଥିବେ ଆଜି ତା ଜନ୍ମଦିନ, ସେ କେତେ କାମ କରୁଛି, ଏତେ କାମ କରୁଛି ସେଇଟା ତା ମୁହଁରେ ତଥାପି ହସ ଯାଉନି। ବେବି, ତମ ଜନ୍ମଦିନ ନା କ'ଣ ପରା ଆଜି? ହେଁ, ତମେ ଜାଣିନ? କ'ଣ ଭୋକ ଲାଗିଲାଣି? ହେଁ,
ଫଳେ ରୁଟି ଖାଇ ମୁଁ କାମ କରୁଛି।
ହେ ମା, ହେ ଦେଖିବା ତମ ମୁହଁ ଟିକେ, ଦେଖିବା ଦେଖିବା ମୁହଁଟା ଟିକେ ଦେଖୁନୁ,
ମୁଁ କଣ
ଶୁଖିଗଲାଣି ମୁହଁଟା ରେ ଛୁଆଟାର, ଦେଖିବା। ଇସ୍, ସେଟା ଫଳେ ରୁଟି ଖାଇକି ତମେ କାମ କରୁଛ, ସେଇଥିପାଇଁ ତମ ଦେହରେ ଶଳା ମାଂସ ନାହିଁ। ମୁଁ କହୁଛି କାହିଁକି ଏମିତି ହାଡ଼ ଦି ଖଣ୍ଡ ଧରିକି ବୁଲୁଛ। ହଉ ହଉ, ଟେନସନ୍, ମୁଁ ଯାଉଛି ଗାଡ଼ିଟା ନେଇକି ଆସେ। ତ ଫାଇନାଲି ମୁଁ ଆଉ ମୋର ଭଣଜା ଯାଉଛୁ ବର୍ତ୍ତମାନ ମାର୍କେଟ ଟିକେ, କାହିଁକିନା ମୋ ଗାଡ଼ିଟା ସେଇଠି ରହିଯାଇଛି। ତ ମାର୍କେଟରୁ ସେଇଠି ଗାଡ଼ିଟା ଆଣିବା। ଆଉ ବର୍ତ୍ତମାନ ଚାଲୁ ଆମେ ମାର୍କେଟ। ଆଉ ଏଇଟା ଆମ ରାସ୍ତାଟା ନୂଆ ଯେଉଁଟା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ହେଇଛି। ନୂଆ ସିଟ୍ଟା ବି ପକେଇଲା ପରେ ବି ତାକୁ ବି ଶଳା ଖାଇଯାଇଛନ୍ତି। ଗାଡ଼ିଟା ପୁଛା ହବ ପୁରା। ଫାଇନାଲି ଗାଡ଼ି ନେଇକି ଆସିଲି ମୁଁ। ଗାଡ଼ିର ଅବସ୍ଥା ଦେଖିପାରୁଥିବେ କେଉଁଭଳିଆ ହେଇଛି, ପୁରା ମାନେ ଅଲଗା ଲେବୁଲରେ ଗାଡ଼ି ନୁଙ୍ଗୁରା ହେଇଯାଇଛି। ତାକୁ ନେଇକି ଯାଇତେ ଗୋଟେ ଖଇରା, ତାକୁ ପୁରା ଚକାଚକ କରିକି ନେଇକି ଆସିବା ଗାଡ଼ିଟାକୁ। ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚି ଯାଇଛି, ଆଉ ଗାଡ଼ି ଧୁଆ ବି ଚାଲିଛି ପୁରା ଜୋରଦାର ପୁରା, ଦେଖିପାରୁଥିବେ। ସୋ ଫାଇନାଲି ଗାଡ଼ି ଧୁଆ ସରିଲା ଆଉ ମୁଁ ବି ସେଭିଂ ଫେଭିଂ ହେଇଗଲି। ଏବେ ଯାଉଛି ବର୍ତ୍ତମାନ ଘର ଆଡ଼ିକି, କାରଣ ଘରକୁ ଗଲେ ଆହୁରି ଘର ବହୁତ ସାରା କାମ ଅଛି। ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ, ଦେଖନ୍ତୁ। ମାନେ ଏଇ ଜ୍ୟାକେଟଟା ମୁଁ ଆଣିଥିଲି ଝିଅ ପାଇଁ, ହେଲା, କିନ୍ତୁ ଝିଅକୁ ତ ହେଲାନି, ଝିଅର ମା ପିନ୍ଧିଲା।
ଝିଅ।
ତାହେଲେ ଝିଅର ମାଟା ଏଇଠି ଲେଖନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି,
ଏଠି ଲେଖା ହେଇଛି।
ଟପନ। ହଁ, ଏଇଠି ଛାଡ଼ନୁ, ଟପନ କିଡ୍ ହେଲା, ମାନେ ଛୋଟ ଛୁଆଙ୍କ ଜ୍ୟାକେଟ। ତାହେଲେ ମୋ ସ୍ତ୍ରୀ ଗୋଟେ ଛୋଟ ଛୁଆ,
ହଁ,
ମାନେ ମୋ ଝିଅ ପାଇଁ ତ ସେଇଠି ହଉନୁ ତୁମେ, ମୁଁ
ଲୋକମାନେ ଜାଣିଛନ୍ତି ମୁଁ ଛୋଟ କି।
ସେଠି ହବୁ ତ ମୋ ଝିଅ ପାଇଁ ଆଣିଥିଲି ଜ୍ୟାକେଟ, ଝିଅକୁ ହେଲାନି, ଝିଅର ମା ପିନ୍ଧିଲା। ମାନେ
ଏଇଟା
ହେଲା, ତମ ଜ୍ୟାକେଟ ତମ ମା ପିନ୍ଧି ପକେଇଲା ଦେଖ। ହେଲା, ତମ ଜ୍ୟାକେଟ ତମ ମା ପିନ୍ଧି ପକେଇଲା। ମାନେ ମୁଁ ବୁଝିପାରୁନି, ଝିଅ ପାଇଁ ଆଣିଥିଲି ଜ୍ୟାକେଟ, ଝିଅକୁ ହେଲାନି, କିନ୍ତୁ ଝିଅର ମାକୁ ହେଇଗଲା।
ଝିଅର ଆଣିଥିଲା ମୋ ପାଇଁ।
ଦେଖନ୍ତୁ,
ବେଜିତ କନେ।
ବେଜିତ କରିବିନି। ଶୁଣ, ତମର ଆଜି ଜନ୍ମଦିନ, ଅର୍ଚ୍ଚନାର ଆଜି ଜନ୍ମଦିନ ହେଲା। ତ ଦିନମାନ ତ ଆମର ବହୁତ କାମ, ତମେ ଜାଣିଛ, ମା ଏକା ନାହିଁ ମାନେ ବହୁତ ସାରା କାମ। ରାତି ହେଲାଣି, କାମ ଫାମ କିଛି ବେଶୀ ନାହିଁ। ତ ଭିଡ଼ିଓଟା ଏଇ ଟାଇମ୍ରେ ମୁଁ ଗୋଟେ କରିବା ପାଇଁ ଚେଷ୍ଟା କରେ। ତମେ କୁଆଡ଼େ ଆଇଲ ପ୍ୟାଣ୍ଟ ଧରିକି?
ପ୍ୟାଣ୍ଟ ଧରି ସେ ସଜ ହେଇକି ଯିବ ବା।
ସଜେଇକି ଯିବ।
ଛାଡ଼, ଯିବାନି।
ତ ତମ ପାଇଁ ଗୋଟେ ଅପସନ୍, ଦୁଇଟା ଅପସନ୍ ଦେବି।
କ'ଣ?
ତମ ଯେହେତୁ ଆଜି ଜନ୍ମଦିନ, ତମେ କ'ଣ ଚାହୁଁଛ? କେକ୍ କାଟିବା ପାଇଁ ଚାହୁଁଛ ନା ମହୋତ୍ସବକୁ ଯିବା ପାଇଁ ଚାହୁଁଛ?
ପୁଣି ଫାଲତୁ କଥା। ମୁଁ ଦିଟା ଯିବି।
କୁହ। ହେଁ,
ଦିଟା ମହୋତ୍ସବ ତ ଏମିତି କିଛି ଦେଖି ବି ପାରିବିନି, କାହିଁକିନା ସେ ଗୋଟେ ଦିଟା ବେଳେ ଆସିବ। ମୁଁ ଖାଲି ଏମିତି ଜଷ୍ଟ ବୁଲିବା ପାଇଁ ଯିବି। କେକ୍ ସେଇ ତ ଘରେ କଟା ହବ, ଆଉ ସେଇ ସାରା ଦିନ ତ ସେଇ ଘରେ ଗଳିକି ରହିବି ନା ଆଉ କୋଉଠି ବାହାରକୁ ଯାଉଛି?
ଓହୋ, ତ ସେଥିପାଇଁ କେକ୍ କଟା ହବନି, ମହୋତ୍ସବ ଯିବେ।
ସେଥିପାଇଁ। ହଁ, କେକ୍ ବି କଟା ହବ ମହୋତ୍ସବ।
ମହୋତ୍ସବ ଯିବା ଦିନ ମୋତେ 150 ଟଙ୍କା ଗାଡ଼ିର ତେଲ ପଇସା ଦେଇଦେବ।
ହଁ, 200 ଟଙ୍କା ଦେଇଦେବି, ତମେ 150 ଟଙ୍କା ନେଇଯିବ, ଆଉ 50 ଟଙ୍କା ମୋର ଖର୍ଚ୍ଚ କରିବ। ମୋର ତ ସେମିତି ଖର୍ଚ୍ଚ ନାହିଁ, ଜାଣିଛ।
ସ୍ତ୍ରୀ କ୍ୟାମେରା ଧରିକି ମାଡ଼ ହେଇଗଲା।
ସେ ପଇସା ପୁଣି ମା ଦେଇଥିଲେ, ମୋର ପଇସା ନାହିଁ।
କ'ଣ ପାଇଁ ଖର୍ଚ୍ଚ କରୁଥିଲି?
ମା କହିଲେ ଆଜି ଗଲେ ମଉସ
କାଟୁଛି ଏଟା, ଏଟା କାଟୁଛି।
ଆଉ
ମା ଏତେ ମୋଟା ରଖିଛି, ଆହୁରି କାଟୁଛି।
କାଟୁଛି।
ହେ ଭଗବାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ, ସଜବାଜ ହେଇକି ଯିବା, ବାହାରିବୁ ବର୍ତ୍ତମାନ।
ମାରୁଛନ୍ତି। ବାସୁ ବାହାରୁନାହାନ୍ତି ଏଠି, ଯିବେ ନା କଣ?
ତ ଚାଲ ବାହାରିବା, ଚାଲ ଚାଲ ଯିବା।
ଚାଲ।
ତ
ହଁ, ଯିବା।
ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ଔପଦା ମହୋତ୍ସବରେ। ଏତେ ସୁନ୍ଦର ଭାବରେ ସେ ଡେକୋରେସନ୍ ସଜେଇଥିଲେ। ଗାଡ଼ି ହାୱାରେ ଆସିଲା ବେଳକୁ ଝିଅ ପୁରା ଫୁଲ୍ ଭାବରେ ଶୋଇପଡ଼ିଥିଲା। ତାକୁ ଉଠେଇ ଉଠେଇ ମୁଁ ପୁରା ନାକେଦାମ ହେଇଗଲି। ମାନେ ସେ ଟୋଟାଲ୍ ଉଠୁନଥିଲା, ପୁରା କୁମ୍ଭକର୍ଣ୍ଣ ଟାଇପ୍ର ସେ ଶୋଇଛି। ଯେତେ ଡାକିଲେ ବି ସେ ଉଠିବାର ନାହିଁ। ବହୁତ କଷ୍ଟରେ ତାକୁ ଉଠେଇବା ପାଇଁ ମୁଁ ଚେଷ୍ଟା କରୁଥିଲି।
ସେ ଉଠିଆନି।
ସୋ ଫାଇନାଲି ମୋ ଗେଲୁମା ଉଠିଲା। ଆଉ ସେ ଉଠିକି ସଡନଲି ଦେଖୁଛି ମୁଁ ଆସି କେଉଁଠି ପହଞ୍ଚିଗଲି, ଏ ଶଳା ଜନ୍ତୁମାନେ ସବୁ କିଏ ବେ, ଏମିତି ଜାଗାରେ କ'ଣ ପହଞ୍ଚିଗଲି ମୁଁ। ସେ ଏମିତି 5 ମିନିଟ୍ କାଳ ଆଚିକାଇ ଖାଲି ଅନେଇଲା। ଆଉ ଦେଖନ୍ତୁ ଡାଇରେକ୍ସନ୍ ସବୁ, ଡେକୋରେସନ୍ ଗୁଡ଼ା ସବୁ କେମିତି ଭାବରେ ଦୋକାନ ସବୁ ସଜା ହେଇଛନ୍ତି। ମୁଁ ଟିକେ କ୍ୟାମେରା ସବୁଆଡ଼େ ଟିକେ ବୁଲେଇ ଦେଉଛି ଚିକ୍ ଚିକ୍ କରିକି, ଦେଖିଦିଅନ୍ତୁ। ତ ଆମେ ଆରାମସେ ଆଗେ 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 ଚାଲିଲୁ ଷ୍ଟେପ୍ ବାଇ ଷ୍ଟେପ୍। ହଠାତ୍ କିନା ମୋ ନଜର ପଡ଼ିଗଲା ଯାଇକି ଟାଟୁ ଦୋକାନ ଉପରେ। ଆଉ ମୁଁ ସାଙ୍ଗେ ସାଙ୍ଗେ ପଚାରିଦେଲି ଅର୍ଚ୍ଚନାକୁ, ତମେ ଟାଟୁ କରିବ କି? ଆଉ ସିଏ ସାଙ୍ଗେ ସାଙ୍ଗେ ବି କହିଦେଲା, ହଁ ମୁଁ ଟାଟୁ କରିମି। ତ ଫାଇନାଲି ଅର୍ଚ୍ଚନା ଟାଟୁ ଷ୍ଟାର୍ଟ ହେଇଗଲାଣି। ଯେମିତି ଦେଖିପାରୁଥିବେ ଟାଟୁ କରାହେଉଛି, ଟାଟୁ ହେଇଗଲା କମ୍ପ୍ଲିଟ୍। କ'ଣ ହେଲା ମାମା? ମାଆକୁ କଷ୍ଟ ହେଉଛି, ହେଲେ ଝିଅ କାନ୍ଦିବା ଷ୍ଟାର୍ଟ କରିଦେଉଛି। ବା ବା। ଫାଇନାଲି ଟାଟୁ ହେଇଗଲା କମ୍ପ୍ଲିଟ୍। କେମିତି ଲାଗୁଛି ଟାଟୁ ନିହାତି କହିବେ କମେଣ୍ଟରେ।
ଟାଟୁ ସରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଏଇ ସୁନ୍ଦର ଜୋତା ଦୋକାନରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଜୋତା ସବୁ ଅଛି। ତ ଅର୍ଚ୍ଚନା ଦେଖିକି କହିଲେ ଏଇ ଜୋତା ଭିତରୁ ଗୋଟେ ଝିଅର ଜୋତା ନେବା। ତ ଆମେ ଝିଅ ପାଇଁ ଗୋଟେ ଜୋତା ଅର୍ଡ଼ର କଲୁ। ଫାଇନାଲି ଗେଲିମା ଜୋତା ପିନ୍ଧିକି ଠିଆ ହେଇଗଲା, କିନ୍ତୁ ଟିକେ ଚାଲିବା ପାଇଁ ଡରୁଥିଲା, କାହିଁକିନା ପେଁ ପେଁ ଆବାଜ ହେଉଥିଲା ତ ବୁଟ୍ରୁ। ସେଥିପାଇଁ ଟିକେ ନୂଆ ନୂଆ ସେ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲା, ଚାଲିବା ପାଇଁ ଟିକେ ଡରୁଥିଲା, ବହୁତ ମାନେ ଡର ଲାଗୁଥିଲା ତାକୁ। ଫିର୍ ବି ସେ ଟିକେ ଟିକେ କରିକି ଚାଲିବା ଷ୍ଟାର୍ଟ ହେଇଗଲା ତାର, ପୁରା ଭଲସେ ଚାଲିଲା। ତାପରେ ମେଳା ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଦୋକାନରେ, ଯେଉଁଠିକି ସବୁ ପ୍ରକାର ଚାଉମିନ, ଫାଷ୍ଟଫୁଡ଼୍, ଠୁମକାପୁର ଫୁମକାପୁର ସବୁ ମିଳୁଥିଲା। ଆଉ ଆମେ ମାନେ ଗଲୁ ଭିତରକୁ ଖାଇବା ପାଇଁ। ଆମେ ମାନେ ମୁଁ, ମୋ ସହିତ ମୋ ଭଉଣୀମାନେ ଆଉ ଅର୍ଚ୍ଚନା।
ମୁଁ ଜାଣିନି କିଏ କଣ କରୁଛି, ମୁଁ ଏକାଠି ବସିଛି।
ଫାଇନାଲି ଖାଇବା ଆସିକି ପହଞ୍ଚିଲା ଆଉ ଝଗଡ଼ା ଲାଗିବା ଷ୍ଟାର୍ଟ ହେଇଗଲା। ସେ କହୁଛି ମୁଁ ଏଇଟା ଖାଇବିନି, ଇଏ କହୁଛି ମୁଁ ଏଇଟା ଖାଇବିନି।
ଫାଇନାଲି ଝଗଡ଼ା ଫଗଡ଼ା ସବୁ ଶେଷ ହେଲା, ସମସ୍ତେ ଭାଗ ବାଣ୍ଟ କରିକି ଖାଇଲୁ। ଆମେ ଯାହା ବି ଅର୍ଡ଼ର କରିଥିଲୁ ସବୁ ଭାଗ ବାଣ୍ଟ କରିକି ଖାଇଲୁ। ଫାଇନାଲି ଅର୍ଚ୍ଚନାର ପୁରା ପେଟ ପୁରା ଟାଇଟ୍, ଖାଇକି ପୁରା ଏକଦମ ପେଟ ପୁରା ଟିନ୍ ଟିନ୍। ସିଏ ତା ନଣନ୍ଦକୁ କହୁଛି ତୁ ଖାଇଦେ, ସିଏ କହୁଛି ନା ମୁଁ ଖାଇବିନି ତମେ ଖାଅ। କହିଦେଇକି ସିଏ ତାର ପଳେଇଲା। ବିଲ୍ଟା ତ ଭାଇ ଦେଉଛି, କାହାର କ'ଣ ଫାଟୁଛି।
ଖାଇସାରିଲା ପରେ ନଣନ୍ଦ ଭାଉଜଙ୍କର ମନ ଶାନ୍ତି ଜମାରୁ ହେଲାନି, ଝୁଲା ଝୁଲିବା ପାଇଁ ପଳେଇ ଆସିଲେ। ହେଲେ ଏତେ ସବୁ ଝୁଲା ଦେଖି ତା ମୁଣ୍ଡ କାମ ଦଉନି, ସେ କୋଉଟାରେ ବସିବେ।
ଯିବ ନା? ଏଇଟାକୁ ଯିବ ନା? ଆଁ? ଶୀତ ଲାଗିବ।
ସୋ ଫାଇନାଲ ଝୁଲାରେ ବସିବା ହେଲା କ୍ୟାନସଲ୍। ଆମେ ଝିଅର ମୋର ଅର୍ଚ୍ଚନାର ଚାଲିଲୁ ଟିକେ ଦୋକାନ ଫୋକାନ ଆଡ଼େ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରି କରି ଆମେ ଆସିକି ପହଞ୍ଚିଯାଇଥିଲୁ ଖେଳନା ଦୋକାନ, ଝିଅ ପାଇଁ ଖେଳନା ନେବା ପାଇଁ। ହେଲେ ଇଏ ଖେଳନା ଦୋକାନ ଯେଉଁ ରେଟ୍ କହିଲା, ମୁଁ ଶୁଣିକି ପୁରା କାବା। ଖାଲି ଭାବୁଥାଏ ଆଉ ଅର୍ଚ୍ଚନା ମୋତେ ଦେଖୁଥାଏ, ଫିର୍ ବି ତାଙ୍କୁ କିଛି ଫରକ ପଡ଼ିଲାନି। ମା ଝିଅ ତାର ଖୁଚୁଫୁଚୁ କରିକି ଖୋଜାଖୋଜି କରିକି ଯାଉ ଏଇ ଖେଳନାଟି ପାଇଗଲେ। ତ ବହୁତ ଚେଷ୍ଟା କଲା, ହେଲେ ସେଟାକୁ ଝିଅ ଚଲେଇ ପାରେନି, କାରଣ ଝିଅର ଓଜନ ଯେତିକି ସେ ଖେଳନାର ଓଜନ ସେତିକି। ସେ ଖେଳନା ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ସେ ଚଲେଇ ପାରେନି। ତାକୁ ଗୋଟେ ଛୋଟିଆ ଖେଳନା ଦିଆଗଲା। ଫାଇନାଲ୍ ଦେଖିପାରୁଥିବେ, ଏଇ ଖେଳନାଟି ଦିଆଗଲା, ସେଟାକୁ ବି ସେ ଭାଙ୍ଗି ଦେଇକି ରଖିଦେଲା। ହେଲା,
ତମଠୁ ବି ଝିଅ ଦେଖ କେତେ ବଡ ସେଲିବ୍ରିଟି, ତାର ଲୋକ ଫଟୋ ଉଠଉଛନ୍ତି, ତମର ଆ ତୁ।
ତ ଫାଇନାଲି ମୋ ଝିଅ ହେଇଗଲା ସେଲିବ୍ରିଟି, ଲୋକ ତାଙ୍କର ଫଟୋ ଉଠେଇବାରେ ଲାଗିଲେ। ହେଲେ ଆମକୁ କେହି ଶଳା ପଚାରୁନ, କେହି ଗୋଟେ ପଚାର ନେବେ। 40,000 ସବସ୍କ୍ରାଇବର ଧରିକି ବୁଲୁଛି ଏଠି, କେହି ଗୋଟେ ପଚାରେ। ତ ଫାଇନାଲ୍ ଏଇଟା ହେଲା କି ଝିଅକୁ କିଛି ବି ଖେଳନା ଜିନିଷ ନୁହେଁ, ଗୋଟେ କୁବୁଜ କିଣି ଦିଆହେଲା, ଯେଉଁଟାକି ସେ ଚଙ୍ଗ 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 କରିକି ବଜେଇଲା, ଯେଉଁଟାକି ଭାଙ୍ଗି ପାରିବନି। ଦେଖ ସେ କେଉଁ ଷ୍ଟାଇଲ୍ର ବଜଉଛି।
ଜେଜେମା, ତୋ ପାଇଁ ଅଣା ହେଇଛି, ଖାଇବି। ତ ଫାଇନାଲି ଆସିକି ଏବେ ଆମେ ପହଞ୍ଚିଲୁ ଘରେ। ଆଉ ଦେଖିପାରୁଥିବେ ଏ ସବୁ ଜନ୍ତୁମାନେ କେମିତି ଆମକୁ ଅପେକ୍ଷା କରିଛନ୍ତି, କେମିତି କେତେବେଳେ ଆମେ ଆସିବୁ। ଝିଅ ତାର ପୁରା ଶୋଇ ପଡ଼ିଥିଲା। ତ ଆସିଲା ବେଳେ ଚାହିଁଥିଲେ ଭିଡ଼ିଓ କରି ହେଇଥାନ୍ତା, କିନ୍ତୁ ଝିଅ ଶୋଇ ପଡ଼ିଥିଲା ଯେହେତୁ ଆଉ କରିହେଲାନି ଭିଡ଼ିଓ। ପାଖାପାଖି ଟାଇମ୍ ବି ଆସିକି ହେଲାଣି, ଆପଣମାନେ ନିଜେ ଦେଖିପାରୁଥିବେ 9:30 ପରେ ହେଲାଣି। ମୁଁ ଭାବିଥିଲି ଆଉ ଥରେ ଯିବି ବୋଲି, ଆଉ ଯାଇ ହେବନି, କାହିଁକିନା କାଲି ସକାଳେ ମା ଯେହେତୁ ନାହିଁ, ମୋତେ ବହୁତ ସାରା କାମ କରତେ ପଡ଼ିବ, ତ ଆଉ ଯାଇ ହେବନି। ଗେଲମା ବି ଶୋଇ ପଡ଼ିଲାଣି, ତ ଆମେ ଯିବା ଡ୍ରେସ୍ ଫ୍ରେସ୍ କାଢ଼ିକି ଶୋଇବା।